ବିକ୍ରି ପାଇଁ ଲୁଚାଇ ରଖିଥିଲେ ବିଶାଳକାୟ ବିଲୁପ୍ତ ପ୍ରଜାତିର ବଜ୍ରକାପ୍ତା। ଆଜି ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ଆଖୁସିଙ୍ଗି ଛକ ନିକଟରେ ବଜ୍ରକାପ୍ତା ଡିଲ୍ର ସୂଚନା ପାଇ ଏସଟିଏଫ୍ ଚଢ଼ାଉ କରିଥିଲା। ଏହି ଘଟଣାରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅଞ୍ଚଳର ଶମଶାନ ରାଇତା ଓ ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ତୁଆଗୁଡ଼ିର ଅଶ୍ୱିନ ଶବରକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ଉଦ୍ଧାର ବଜ୍ରକାପ୍ତାକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ବିକ୍ରି ପାଇଁ ଲୁଚାଇ ରଖିଥିଲେ ବିଶାଳକାୟ ବିଲୁପ୍ତ ପ୍ରଜାତିର ବଜ୍ରକାପ୍ତା। ଆଜି ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ଆଖୁସିଙ୍ଗି ଛକ ନିକଟରେ ବଜ୍ରକାପ୍ତା ଡିଲ୍ର ସୂଚନା ପାଇ ଏସଟିଏଫ୍ ଚଢ଼ାଉ କରିଥିଲା। ଏହି ଘଟଣାରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅଞ୍ଚଳର ଶମଶାନ ରାଇତା ଓ ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ତୁଆଗୁଡ଼ିର ଅଶ୍ୱିନ ଶବରକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ଉଦ୍ଧାର ବଜ୍ରକାପ୍ତାକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଡଗରା।